ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ଆଶା ରଖିବି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ବହୁତ ଭଲ ଥିବେ। ମୁଁ ସୀମା ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ସକାଳର ନୂଆ ବ୍ଲଗ୍। ଆପଣମାନେ ଏମିତି ସୁସ୍ଥରେ ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ, ଆପଣମାନଙ୍କ ଦିନଟି ବହୁତ ଭଲରେ କଟୁ। ଆଜି ନା ଫ୍ରେଣ୍ଡସ୍, ମୋ ଭୋର ଟାଇମ୍ ଯେମିତି ସବୁଦିନ ଉଠେ 4ଟା ରାତିରୁ, ତ ଆଜି ବି ମଧ୍ୟ ମୋ ନିଦ ଭାଙ୍ଗିଗଲା। ଯେହେତୁ ଆଜି ବୁଧବାର, ମୁଁ ଉଠି ସାରିଲି। ଆଜି ତ ଦିନ ଯାକ ଆପଣ ଜାଣିଥିବେ ବୁଧବାର କେତେ ସାରା କାମ। ତ ଯେହେତୁ ଏଇଟା ତୃତୀୟ ପାଳି ଆସୁଛି ଗୁରୁବାର, ତ ତା ପାଇଁ ବି କିଛି ମାନେ ପ୍ରିପାରେସନ୍ ହେବା ପାଇଁ ପଡ଼ିବ। ଯେହେତୁ ଚତୁର୍ଥ ପାଳିରେ ମାଣ ବସିବ, ସେଥିଲାଗି ତୃତୀୟ ପାଳିଠୁ ସବୁ କାମ ଆରମ୍ଭ ହେଇଯାଏ। ତ ଯେମିତି ପ୍ରତ୍ୟେକ ଥର ଗୁରୁବାର ଆସିଲେ ତ ବୁଧବାର ଦିନ ତ ନିଶ୍ଚିତ କାମ ହୁଏ। ତ ଆଜି କ'ଣ କରିଛି, ମୁଁ ସକାଳୁ ଉଠିଲି, ଗୋବର ପାଣି ପକାଇଲି, ଘର ଦ୍ୱାର ସବୁ ଝାଡ଼ୁ କଲି ଆଉ ପିଣ୍ଡା ବି ଧୋଇଦେଲି। ଧୋଇ ସାରିଲା ପରେ ମୋତେ ସକାଳୁ ତ ଟାଇମ୍ ହେବନି, ମୁଁ ତାକୁ କ'ଣ କଲି ନା ଘର ଦ୍ୱାର ବି ଟିକେ ପୋଛିଦେଲି, କାହିଁକିନା ଗୁନ ମୋତେ ଜମା କିଛି କରେଇଦେବନି। ତ ସେଥିଲାଗି ମୁଁ ଏଠି ଭୋର ଟାଇମ୍ରେ ସେ ଶୋଇଥିଲା ଯେହେତୁ, ମୁଁ ଭାବିଲି ଏ ସମୟର କାମଟାକୁ ସାରିଦେବି। ତ ତାପରେ କ'ଣ କରିଛି ନା ଚୁଲିରୁ ବାଉଁଶ କାଢ଼ିକିନା ମୁଁ ଏପଟରେ ଟିକେ ଗୋବର ଦେଇକିନା ଟିକେ ଲିପା ମାରିଦେଲି ଚୁଲି। ତ ଯେହେତୁ ରୋଷେଇ ହେବ, ରୋଷେଇ ହେଇସାରିଲା ପରେ ତ ପୁଣି ପଛରେ ଦିଆଯିବ। ଯେହେତୁ ବାଉଁଶ କଢ଼ା ହେଲା, ବାସି ବାଉଁଶ କଢ଼ାଗଲା, ତ ସେଥିଲାଗି ଆମର ପଥରେ ଲିପା ମାରି ଦିଆହେଲା। ଲିପା ମାରି ଧୁଆ ଧୁଇ କରିଦେଲି। ବାଡ଼ିରୁ ବି ମଧ୍ୟ ଫୁଲ ତୋଳା ସରିଯାଇଛି, ଫୁଲ ମା ବି ନେଇ ଆସିଛନ୍ତି। ଆଉ ଦିନ ହେଲା ପରେ ଟିକେ ଫୁଲ ତୋଳା ହେଲା। ମୁଁ ଗାଧୋଇ ପାଧେଇ ତ ରେଡ଼ି ହେଇକି ଥିଲି, ତ ଯାଉ ଫୁଲ ବି ମସ୍ତ ମିଳିଗଲା। ତ ରାତିରେ ନା ମାନେ ଶୀଘ୍ର ଫୁଲ ବି ମିଳୁନାହିଁ, କାହିଁକିନା ସବୁ ତୋଳିକିନା ନେଇଯାଉଛନ୍ତି ଆଉ ଜଗି ରଖିକି ଫୁଲ ତୋଳିବା ପାଇଁ ପଡ଼ୁଛି। ତ ରାସ୍ତା ପାଖରୁ ଯେମିତି ମା ଯାଇକିନା କିଛି ଫୁଲ ନେଇ ଆସିବି, ଆଉ ବାଡ଼ିରେ କିଛି ବାହାରେ ଫୁଲ ତ ହେଇଯାଏ ମୋଟାମୋଟି। ତ ଯାହା ବି ହଉ, ମୁଁ ପୂଜାପୂଜି ସବୁ ସାରିକିନା ଗୋଟେ ଠାକୁରଙ୍କର ରିଲ୍ ମଧ୍ୟ ବନେଇଲି। ଏଇ ରିଲ୍ ତ ଆପଣମାନଙ୍କ ପାଖରେ ପହଞ୍ଚି ସାରିଥିବ। ଆଉ ମୁଁ ଏଠି ରିଲ୍ ବନାଉଥିଲି, ମୋ ଜାଗାକୁ ନେଇକି ସୁନ୍ଦରଟେ ସଜେଇ ଦେଇଥିଲି, ତ ସେଥିଲାଗି ମୋ ପାଇଁ ରିଲ୍ ବନାଉଥିଲି। ରିଲ୍ ବନେଇ ସାରିଲା ପରେ ଆସିକି ଦେଖିଲା ବେଳକୁ ହବି ଯାଇଥିଲା ଆଜି ଭୋର ଟାଇମ୍ରେ ମାର୍କେଟ। ଯେହେତୁ ଆମର ବଡ଼ ପରିବାର, ସେଥିଲାଗି ଆମର ବେଶୀ ପରିବାପତ୍ର ଦରକାର। ତ ସେଥିଲାଗି ଭୋର ଟାଇମ୍ରେ ଗଲେ ଟିକେ ଶସ୍ତା ଆଉ ସୁନ୍ଦର ଆଉ ମାନେ ତାଜା ଟିକେ ପରିବାଟା ମିଳେ। ତ ଟିକେ ସକାଳୁ ସକାଳୁ ସେ ପଳେଇଥିଲେ, ତ ପରିବା ତାକୁ ସବୁ ନେଇ ଆସିଲେ। ଆଉ ପରିବା ବି ଦେଖନ୍ତୁ କ'ଣ କ'ଣ ସବୁ ଆଣିଛନ୍ତି, ପୁରା ମାର୍କେଟରେ ସାରା ଉଠେଇ ନେଇ ଆସିଛନ୍ତି। ସକାଳୁ ପହରୁ ତ କାମ ପୁରା ଚାଲିଛି। ତ କ'ଣ କଲି ନା ମୁଁ ତାପରେ ରୁଟି ବନେଇଦେଲି ଆଉ ତରକାରୀ ମଧ୍ୟ ବନେଇଦେଲି। ମା, ମୁଁ, ନାନୀ ଆମେ, ମୁଁ ଉଷୁମ ଭାତ ଖାଇମି, ଯେହେତୁ ଥଣ୍ଡା ଟିକେ ମୋତେ ହେଇଯାଇଛି, ଦେହଟା ବି ଭଲ ନାହିଁ। ତ ଉଷୁମ ମାନେ ଉଷୁମ ପଖାଳ ଖାଇମି ଲେମ୍ବୁ ଚୁପୁଡ଼ିକି। ତ ସେଥିଲାଗି ବାଇଗଣ ଟମାଟୋ ପୋଡ଼ା ହେଇଥିଲା, ଆଉ ଗୋଟେ ଡାଲମା ହେଇଥିଲା, ଆଉ ପୋଟଳ ଆଳୁ ସୋୟାବିନ୍ ତାକୁ ଗୋଟେ କଷା ହେଇଥିଲା, ଡାଲିଆ ହେଇଥିଲା, ଶାଗ ହେଇଥିଲା, ଆଉ ଟିକେ ଲେମ୍ବୁ ଟିକେ ପାଗ ହେବ। ତ ଯାହା ବି ହଉ, ଆମେ ଏଠି ବସିକିନା ମିଶିକି ସବୁ ଖାଇବା ପାଇଁ ରେଡ଼ି ହେଉଥିଲୁ। ଆଉ ମାଆର, ମୋର ଆଉ ନାନୀର। ତ ହବି ଖାଇଥିଲେ ରୁଟି। ତ ଆମେ ଯେମିତି ପଖାଳ ଖାଇବାକୁ ବସିଲୁ, ତ ସିଏ ପୁଣି ଆସିକିନା ପଖାଳ ଦୁଇଟା ଖାଇଲେ। ତ ରୁଟି 2 ଖଣ୍ଡ ଖାଇଥିଲେ, ଆଉ ବେଶୀ ଖାଇନଥିଲେ। କହିଲେ, ତୁମେ ଯେତେବେଳେ ପଖାଳ ଖାଇବ, ମୁଁ ତୁମ ସାଙ୍ଗରେ ପଖାଳ ଖାଇବି। ପୁଣି ପଖାଳ ଖିଆ ହେଲା। ତ ଯେହେତୁ ଶୀତ ଦିନ ଆଉ ଘରେ ଘରେ ଟିକେ ପଖାଳ ଖାଇଲା ଟିକେ ଭଲ ଲାଗୁଛି, ଆଜି ଥଣ୍ଡା ବି ମଧ୍ୟ ହେଇଯାଇଛି। ଠିକ୍ କ'ଣ କରିଛି ନା ପଖାଳ ପାଣି ସବୁ ଖିଆ ସରିଲା। ତ ଖରା ଯେହେତୁ ଟିକେ ଟିକେ ଆସିଥିଲା, ସେଥିଲାଗି ସମସ୍ତେ ପଖାଳ ଖାଇକିନା ସବୁ ଖରାକୁ ପଳେଇଗଲେ। ଆଉ ମାନେ ମୁଁ ଖାଇଥିଲି ଗରମ ଭାତକୁ ପଖାଳକୁ ଲେମ୍ବୁ ଚୁପୁଡ଼ିକି, ଆଉ ସମସ୍ତେ ମାନେ ବାସି ପଖାଳ ଖାଇଥିଲେ। ଆଉ ଯେହେତୁ ଥଣ୍ଡା ହେଇଛି, ତ ଆଜି ତ ଯେହେତୁ ବୁଧବାର, ମୁଁ ସକାଳୁ ତ ଉଠି ଯାଉ ଭୋର ଟାଇମ୍ରେ ସବୁ ଘର ଦ୍ୱାର ସବୁ ପୋଛି ଦେଇଥିଲି। ଆଉ ତାପରେ ଏବେ କ'ଣ କରୁଛି, ସବୁ ଝାଡ଼ି ଝୁଡ଼ି ଦେଇକିନା କାମ ସାରିଦେଲି। ଏପଟଟା ଖାଲି ବାକି ଥିଲା, ତାକୁ ଗୋବର ମାଟି ଦେଇକିନା ଟିକେ ଲିପିଦେଲି। ଗୁଣ ଜମା ମୋତେ ଜମା କିଛି କରେଇଦେବନି ବୋଲିକିନା ମାଆକୁ କହିଛି, ମା ଟିକେ ନେଇଯାଇଛନ୍ତି ତାକୁ ଟିକେ ବାହାରକୁ, ସେଠି ତା ସାଙ୍ଗରେ ଖେଳୁଛନ୍ତି। ତ ସେଇ ସମୟରେ ମୁଁ କ'ଣ କଲି, ଯାଉଛି ଲିପା ପୋଛା କରିଦେଇ କାମ ସାରିଦେବି। ତ ବୁଧବାର ମାନେ ବହୁତ ସାରା କାମ, ନିଶ୍ୱାସ ମାରିବା ପାଇଁ ଟାଇମ୍ ହୁଏନି। ଆଉ ଏତେ ସାରା କାମ ଭିତରେ ତ ରୋଷେଇବାସ, ତାପରେ ପୁଣି ବାଡ଼ିର ପୁଣି ଆରମ୍ଭ ହେଇଗଲାଣି। ବାଡ଼ିରେ ସବୁ କ'ଣ ଲଗାଲଗି ହେଇଛି ଆପଣମାନେ ଏବେ ପର୍ଯ୍ୟନ୍ତ ବି ଦେଖିନାହାନ୍ତି। ମୁଁ ବାଡ଼ି ମାନେ ଏତେ ଟାଇମ୍ ହେଉନି ଯେ ବାଡ଼ିକି ନେଇକି ଦେଖେଇବା ପାଇଁକିନା। ତ ଆଜି ନିଶ୍ଚିତ ଭାବରେ ବେଳବେଳି ନେଇକି ଆପଣମାନଙ୍କୁ ଦେଖେଇବି। ତ ଟାଇମ୍ ବର୍ତ୍ତମାନ 11ଟା, ଗୁଣବାସୀ ସାଙ୍ଗେ ସାଙ୍ଗେ ପହଞ୍ଚିଗଲା। ସେ ଦେଖନ୍ତୁ ଏପଟେ ସାରା ପୁରା ମାନେ ଆଉ ଅବସ୍ଥା ରଖିବନି, ମାନେ କାଦ ମାଟିରେ ପୁରା ଖେଳିବା ପାଇଁ ସେ ପୁରା ପ୍ରସ୍ତୁତ ହେଇଯାଇଛି। ସେ ଜମା ମୋତେ କିଛି କରିଦେବନି। ତ ମାଆଙ୍କୁ କହିଥିଲି ନେବା ପାଇଁ, ସେ ମାଆଙ୍କ ପାଖରେ ବି ରହୁନାହିଁ। ଆଉ ଦିନକୁ ଦିନ ନା ତା ବଦମାସି ପୁରା ବଢ଼ିଗଲାଣି, ଆଉ ଜମା ସେ କିଛି ବି କରେଇ ଦେଉନି। ଆଉ ମୁଁ ଏଠି ଫଟାଫଟ କ'ଣ କଲି ନା ଯେଉଁ ଝଡ଼ାଝଡ଼ି ସବୁ ସରିଯାଇଥିଲା, ଏପଟେ ଖାଲି ମାନେ ଲିପା ପୋଛା ମାରିଦେଲା ପରେ ସରିଯିବ ମୋର। ତ ମୋଟାମୋଟି ଲିପା ପୋଛା ସବୁ ସରିଗଲା। ତ ଲୁଗା ଗୁଡ଼ା କିଛି ଥିଲା, ତାକୁ ମୁଁ କ'ଣ କରିଛି ନା ଲୁଗା ସବୁ ଧୋଇ ଧାଇକି ରଖିଦେଇଥିଲି, ମୁଁ ଆଉ ନେବାକୁ ଭୁଲି ଯାଇଥିଲି, ଆଉ ଶୁଖେଇ ନଥିଲି, ଭୁଲି ଯାଇଥିଲି, ଶୁଖେଇ ନଥିଲି। ତ ଟାଇମ୍ ଯେହେତୁ ଟିକେ ଟିକେ ଖରା ଆସିଲାଣି ଆଉ ଟାଇମ୍ 11:30 ବାଜିଲାଣି, ତ ଟିକେ ଖରାରେ ପକାଇଦେଲେ ଟିକେ ଧୀରେ ଧୀରେ ଶୁଖିଯିବ। ଆଉ ମୁଁ କ'ଣ କଲି, ଆଉ ବାଲ୍ଟିରେ ନେଇଗଲି ଲୁଗାପଟା ସବୁ।
ଧୁଆ ଧୁଇ, ପୋଛାପୋଛି ଆଉ ଲୁଗାପଟା ସବୁ ସଫାସଫି ସବୁ ସରିଲା। ତ ଯାହା ରହିଲା ଆମର ବାଡ଼ିର କାମ। ତ ଏଠି ଦେଖନ୍ତୁ, ଲୁଗାପଟା ଆମର ସବୁ ଶୁଖିଗଲାଣି, ଆଉ ଟିକେ ଟିକେ ପଡ଼ିଲେ। ଆଉ ଯେଉଁ ଆଗେ ଗାଧେଇକି ଯେଉଁ ପକାଇ ଦେଇଥିଲି, ସେ ଲୁଗାଟା ରହିଯାଇଥିଲା। ତ ତାକୁ ମୁଁ ମାନେ ଟିକେ ପଛରେ ପକାଇଲି, ତ ସେଥିଲାଗି ଟିକେ ଓଦା ରହିଥିଲା। ତାକୁ ଆଉ ଥରେ ମୁଁ ଆଉ ଥରେ ନଉଟେଇକି ପକାଇଦେଲି। ତ ଏବେ କ'ଣ କରୁଛି ନା, ଭିଡ଼ିଓଟାକୁ ଆଉ ବେଶୀ ଲଙ୍ଗ୍ କରିବାନି। ସରିଗଲା ମୋର ସବୁ ମୋଟାମୋଟି ସବୁ କାମ। ଭିଡ଼ିଓ ଭଲ ଲାଗିଥିଲା, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ଗୋଟେ ଦ୍ୱିପହର ଟାଇମ୍, ତ ଯାଉଛୁ ଟିକେ ମାନେ କ'ଣ ହେଇଛି ନାହିଁ ରୋଷେଇ ହେଇଛି, ତ ଖିଆପିଆ କରିଦେବା। ଖିଆପିଆରେ କ'ଣ ହେଇଛି ଆଜି ଚାଲନ୍ତୁ। ଲଞ୍ଚରେ, ବୁଧବାର ଲଞ୍ଚ ତାହେଲେ ହେଇଛି ଆଜି ଭାତ। ଏଇଟା ହେଉଛି ଆମର ଯେଉଁ ଉଲକୋବି, ଆଳୁ, ବାଇଗଣ, ଟମାଟୋ, ବଡ଼ି ତରକାରୀ। ଆଉ ତାପରେ ହେଇଛି ଆମର ଶାଗ। ଆଉ ଆଜି ଏଇଟା ହେଉଛି ବାଇଗଣ ଆଉ ଟମାଟୋ ଦଳାପୋଡ଼ା, ତ ଶାଗ, ବନ୍ଧାକୋବି ଆଳୁ ଭଜା। ତ ସକାଳୁ ଯେଉଁ ଆଇଟମ୍ ହେଇଥିଲା ସେ ତ ସରିଗଲା, ଜମା ରୁଚିଲାନି। ତ ତା ପାଇଁ କ'ଣ କରିଥିଲା, ଲେମ୍ବୁ, ଲଙ୍କା ଆଉ ରସୁଣ ଟିକେ ପାଗ ବନେଇ ଦେଇଥିଲି, ଯେହେତୁ ମାନେ ରୁଚୁ ନାହିଁ। ବାସ୍, ଦ୍ୱିପହର ବୁଧବାର ଲଞ୍ଚ ତାହେଲେ ମୋର ଏହା ହିଁ ଥିଲା। ତ ଆମେ ସମସ୍ତେ ମିଶିକି ବି ଖାଇଲୁ। ଆପଣ ଜାଣିଥିବେ, ସମସ୍ତେ ମିଶିକି ତ ଆମେ ଖାଉ, ବହୁତ ଭଲ ଲାଗେ। ଆଉ ବାସ୍, ମୋଟାମୋଟି ଖାଇବା ମୋର ରେଡ଼ି। ଆଗରୁ ଯେମିତି ଫାଙ୍କା ଟିକେ ରୁହେ ଦ୍ୱିପହରୁ ଟିକେ ରେଷ୍ଟ ନେବା ପାଇଁ, ତ ଏବେ ଯେହେତୁ ଛୋଟ ଦିନ, କାମ ଜମା ମାନେ ସରୁନାହିଁ। ଯେତେ କାମ କଲା ପରେ ବି ସରୁନି। ତ ମୁଁ ପଳେଇ ଆସିଲି ଫଟାଫଟ ବାଡ଼ିକୁ। ବାଡ଼ିରେ ବହୁତ ସାରା ଗଛ ଲଗେଇବାର ବି ଥିଲା ନା। ତ କ'ଣ କ'ଣ ଗଛ ଲାଗିଛି ଆପଣମାନେ ତ ଦେଖିବେ। ତ ଫାର୍ଷ୍ଟ ଆଜି କ'ଣ ନା, ସକାଳୁ ଅଫିସ୍ ଯାଇଥିଲେ ମାର୍କେଟକୁ, ଆସିଲା ବେଳେ ନେଇ ଆସିଲେ ବାଇଗଣ ପୁଆ। ତ ବାଇଗଣ ପୁଆ 100 ପୁଆ ଲାଗିଛି। ତ କିଛି ପୁଆ କାଲି ଲଗେଇଥିଲେ ଆଉ କିଛି ପୁଆ ଆଜି। ତ ମୋଟାମୋଟି କାମ ଫିନିଶ୍ ହେଇଗଲା ମୋର। ଦେଖିବେ ଆପଣମାନେ, ଦିନ ମାନେ ଭୋର 4ଟାରୁ ଯେତେବେଳେ ବାଜିଲାଣି 3ଟା, 2:30 ବାଜିଲାଣି, ତ ଏତେବେଳେ ପର୍ଯ୍ୟନ୍ତ ମୋ କାମ ବି ସରୁନାହିଁ। ତ ପୁଆ ଲଗା କଲା ପରେ ତ ସେଥିରେ ପୁଣି ପାଣି ଦିଆଯିବ। ଆଉ ଯେତିକି ସବୁ ଶାଗ ହେରିକା ସବୁ ବୁଣା ହେଇଥିଲା, ସବୁ ଉଠିଲାଣି ଧୀରେ ଧୀରେ। ଆଉ ଶାଗ ଫାଗ ସବୁଥିରେ ପାଣି ଧୀରେ ଦିଆଯିବ। ତ ଧୀରେ ଧୀରେ ଟାଇମ୍ ସରିଲା ବେଳକୁ ନିହାତି 5ଟା ବାଜିବ। ତ ଏଠି ବାଡ଼ିରେ ମୁଁ କାମ ସାରି ଗଲାବେଳକୁ 5ଟା ବାଜିଯିବ। ତ ତାପରେ ଲୁଗାପଟା ଧୋଇକି ସନ୍ଧ୍ୟା, ପୁଣି ରାତିରେ ରୋଷେଇ, ପୁଣି ଏମିତି ସବୁ କାମ ଚାଲିଥିବ। କାମ ଜମା କେବେ ବି ଫିନିଶ୍ ହେବନି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା, ବେଶୀ ସମୟ ନେବାନି। ତ ବାଡ଼ିରୁ ଆସିକିନା ମୋତେ ଏତେ ଜୋର ଭୋକ ଲାଗିଥିଲା, ତ ବିସ୍କୁଟ୍ ଚାହା ଟିକେ ପିଇ ଖାଇଦେଲି। ତ ଟାଇମ୍ ବର୍ତ୍ତମାନ 5ଟା ବାଜିଲାଣି, ତ ସନ୍ଧ୍ୟା ହେଇଗଲା। ତ ସେଥିପାଇଁ ମୋତେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଥରେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thanks for watching, bye, love you, take care, bye.